ନମସ୍କାର, ଇଣ୍ଡିପେଣ୍ଡେଣ୍ଟ ହାଉସୱାଇଫ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ସୁନିତା ଆଜି ଆପଣଙ୍କ ସମ୍ମୁଖରେ ପୁଣି ଥରେ ଉପସ୍ଥିତ ହୋଇଛି ଆମ ପ୍ରିୟ ସାଧନା ପାହାଚ ପୁସ୍ତକର ଆଉ ଏକ ସରଳ, ଶିକ୍ଷଣୀୟ ଏବଂ ସୁନ୍ଦର କବିତାଟିଏ ନେଇ। ଆଶା କରୁଛି କବିତାଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଆମେ ଯେକୌଣସି ଭଲ କାମ ପାଇଁ ବାହାରକୁ ଯିବା ଆଗରୁ ଗୁରୁଜନଙ୍କୁ ତଥା ଠାକୁରଙ୍କୁ ପ୍ରଣାମ କରି ବାହାରକୁ ବାହାରୁଛୁ। ପିଲାମାନେ ପରୀକ୍ଷା ଦେବାକୁ ଯିବା ଆଗରୁ ବାପା ମାଙ୍କୁ ପ୍ରଣାମ କରି ତଥା ଆଶୀର୍ବାଦ ନେଇ ବାହାରନ୍ତି। ସତରେ ବନ୍ଧୁଗଣ, ଏଇ ଆଶୀର୍ବାଦର ଏତେ ଶକ୍ତି ଅଛି ଯାହା ଖାଲି ଆଖିକୁ ସିନା ଦେଖାଯାଏ ନାହିଁ, କିନ୍ତୁ ଏହା ଆମର ରକ୍ଷା କବଚ ଭଳି କାର୍ଯ୍ୟ କରିଥାଏ। ଏହାଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ଏବଂ ବିନା ବାଧାବିଘ୍ନରେ ସମ୍ପାଦିତ ହୋଇଥାଏ। ତେଣୁ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ଆଗରୁ ଆମେ ଗୁରୁଜନଙ୍କର ତଥା ଠାକୁରଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିବା ଉଚିତ। ଏହାକୁ ନେଇ ମୋ ମାଉସୀ ଶ୍ରୀମତୀ ଅନୁପମା ମହାନ୍ତଙ୍କ ରଚିତ ଆଶୀର୍ବାଦ କବିତାଟି ଆପଣଙ୍କୁ ଗାଇ ଶୁଣାଉଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସଫଳତା ପାଇଁ ହୋଇଥାଏ ଲୋଡ଼ା ଜୀବନରେ ଆଶୀର୍ବାଦ। ଶୁଭାଶିଷ ବଳେ ହୁଅଇ କଲ୍ୟାଣ, କଟିଯାଏ ପରମାଦ। ବିଜ୍ଞଜନ ଅବା ତପସ୍ୱୀ ପ୍ରବର ତଥା ଆତ୍ମୀୟ ସ୍ୱଜନ, ପବିତ୍ର ହୃଦୟେ ଉନ୍ନତିର କଳ୍ପେ କରନ୍ତି ଆଶିଷ ଦାନ। ଶୁଭ କଳ୍ପନା ଅଟେ ଆଶୀର୍ବାଦ, ଶକ୍ତି ତାର ତୀବ୍ରତର। ସୂକ୍ଷ୍ମ ତରଙ୍ଗରେ ସକଳ ବିଘ୍ନକୁ କରିଥାଏ ସଦା ଦୂର। ଲୌହ କବଚଟି କରି ପରିଧାନ ଯୋଦ୍ଧା ରକ୍ଷା ପାଇଥାଏ। ସେହିପରି କୃପା କବଚ ସଭିଙ୍କୁ ପାଦେ ପାଦେ ସାହା ହୁଏ। ପବିତ୍ର କର୍ମକୁ ପୂର୍ଣ୍ଣ ବିଶ୍ୱାସରେ ଯିଏ ସଦା କରିଥାଏ, ମଥା ପରେ ତାର ଥାଏ ଆଶୀର୍ବାଦ, ସାହସେ ଆଗେଇ ଯାଏ। ଅଦୃଶ୍ୟ ରୂପରେ ଅସୀମ ଶକତି ଆଶିଷରୁ ହୁଏ ଜାତ। ସୁପାତ୍ର ସର୍ବଦା ଲଭଇ ଏହାକୁ, କର୍ମ ହୋଇଲେ ମହତ। ଶୁଭାଶିଷ ବିନା ସକଳ ପ୍ରଚେଷ୍ଟା ହୋଇଥାଏ କି ବିଫଳ। ନୁହେଁ ଦୃଶ୍ୟମାନ କିନ୍ତୁ ଶକ୍ତିମାନ ଅଟଇ ଆଶିଷ ବଳ। କାୟ ମନ ବାକ୍ୟ ହେଲେ ଶୁଦ୍ଧ ପୂତ ମିଳିଥାଏ ବିଭୁ କୃପା। ଲକ୍ଷ୍ୟ ପଥେ ନିଜ ଚଳିବା ଆଗରୁ ଆଶୀର୍ବାଦ କର ଭିକ୍ଷା, ଆଶୀର୍ବାଦ କର ଭିକ୍ଷା, ଆଶୀର୍ବାଦ କର ଭିକ୍ଷା। ଆଶା କରୁଛି କବିତାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ବହୁତ କିଛି ଶିଖିବାକୁ ମିଳିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ